ଲକ୍ଷ ଲକ୍ଷ ଟଙ୍କାର ହଜାର ହଜାର ବୋତଲ କଫ ସିରପ ଜବତ। ଭୁବନେଶ୍ୱରରୁ ବଲାଙ୍ଗୀର ଜିଲ୍ଲାକୁ ଅଭିନବ ଉପାୟରେ ହେଉଥିଲା ବିପୁଳ ପରିମାଣର କଫ ସିରପ ଚୋରା ଚାଲାଣ। କୌଣସି ସୂତ୍ରରୁ ସୂଚନା ପାଇ ସୁବର୍ଣ୍ଣପୁର ପୋଲିସ ତତ୍ପର ହୋଇଉଠିଥିଲା। ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି କେ କେ ହରିପ୍ରସାଦ, ସୋନପୁର ଆଇଆଇସି ଯାଦବ ବାଗଙ୍କ ନେତୃତ୍ୱରେ ପୋଲିସ ଟିମ୍ ସୋନପୁର ସହରର ବ୍ଲକ ଛକ ନିକଟରେ ଥିବା ଡେଲି ମାର୍କେଟ ଆଗରେ ଛକି ରହିଥିଲେ। ଭୁବନେଶ୍ୱର ପଟୁ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 03 AE 0154ରେ ବିପୁଳ ମୃଦୁ ପାନୀୟ ବୋଝେଇ ହୋଇ ଆସୁଥିବା ଦେଖିବାକୁ ପାଇଥିଲେ। ସନ୍ଦେହରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ ଅଭିନବ ଉପାୟରେ ଉପରେ ମୃଦୁ ପାନୀୟ ବୋଝେଇ ହୋଇଥିବା ବେଳେ ଭିତରେ 25 ଗୋଟି ବଡ଼ ପେଟି ଥିବା ଦେଖିବାକୁ ପାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପେଟି ଖୋଲି ଯାଞ୍ଚ କରାଯିବାରୁ ବଡ଼ ପେଟି ଭିତରୁ 150 ଗୋଟି, ଛୋଟ ପେଟିରୁ ପ୍ରାୟ 3750 ବୋତଲ କଫ ସିରପ ବାହାରିଥିଲା, ଯାହାର ବଜାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗାଡ଼ିରେ ଥିବା ବଲାଙ୍ଗୀର ସହରର ଦୁଇ ଅଭିଯୁକ୍ତ ନିଖିଲ ଦାବରା, ବୟସ 22 ଓ ଶିବା ବାଗ, ବୟସ 24, ଉଭୟଙ୍କୁ ପୋଲିସ ଗିରଫ କରିବା ସହ ଗାଡ଼ିକୁ ମଧ୍ୟ ଜବତ କରିଛି। ଏହି କଫ ସିରପ ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଜିଲ୍ଲାକୁ ନେଉଥିବା ସୂଚନା ଦେଇଛନ୍ତି। ସେପଟେ ଏହାକୁ ନିଶା ଭାବରେ ବ୍ୟବହାର କରି ଯୁବ ସମାଜ ପଥଭ୍ରଷ୍ଟ ହେଉଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସୋନପୁର ପୋଲିସକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।